ନମସ୍କାର, ମୁଁ ମାମୁନି ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଡାଲ ଫ୍ରାଏ କରିଛି। ତ ଚାଲନ୍ତୁ ଦେଖିନେବା କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ୟା ପାଇଁ କ'ଣ କ'ଣ ଦରକାର ଦେଖିନେବା। ପ୍ରଥମେ ମୁଁ ଡାଲିକୁ ଅଧଘଣ୍ଟା ଧୋଇକି ବତୁରେଇ ନେଇଥିଲି। ମୁଁ ଏଠି ହରଡ଼ ଡାଲି ବ୍ୟବହାର କରିଛି। ଆକୁ ଧୋଇକି ପରିଷ୍କାର ଭାବରେ ଧୋଇ ଦେଇ ଆକୁ ପାଣି ପକାଇ ଅଧଘଣ୍ଟା ଭିଜେଇ ଦେବେ। ତାପରେ ଏଠି ମୁଁ ନେଇଛି ଫ୍ରାଏ ପାଇଁ ପିଆଜ, ଟମାଟୋ, ତାପରେ ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଉ ଅଦା। ଆଉ ଅଦାକୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ଏମିତି ହିଁ କାଟିବେ, ଏଇଟା ପଛରେ ପଡ଼ିବ। ଏଠି ପିଆଜ ବି ମୁଁ ଚପ୍ କରି ନେଇଛି। ଏଠି ରସୁଣକୁ ମୁଁ ଏମିତି ଟିକି ଟିକି କରି କାଟି ନେଇଛି। ଏତିକି ସବୁ ହେଇଗଲା ଆମ ଫ୍ରାଏ ପାଇଁ। ତ ଏବେ ଆମେ କ'ଣ କରିବା, ଡାଲିଟାକୁ ପ୍ରେସର କୁକର୍ରେ ଢାଳିକି ଆକୁ ସିଟି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ରେ ଡାଲି ପକାଇବାକୁ ବାହାରିଲି। ଡାଲି ପକାଇ ଦେଇ ଏଠି ହଳଦୀ, ଲୁଣ, ଆପଣ ସ୍ୱାଦ ଅନୁସାରେ ହଳଦୀ ଲୁଣ ପକାଇ ପାରିବେ। ଏଇଟା ମୁଁ କହିବିନି, କାରଣ ଆପଣ କେତେ ହଳଦୀ ପକାଉଥିବେ। ଜଣେ ଜଣେ ହଳଦୀ ପକାଇବାକୁ ବହୁତ ଭଲ ପାଆନ୍ତି, ବେଶୀ ଟିକେ ହଳଦୀ ଖାଆନ୍ତି। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ଆକୁ ବସେଇ ନେଲି। ଚାଲନ୍ତୁ ଏବେ ସିଟି ଦେଇଦେବା। 2ଟା ସିଟିରୁ ଅଧିକା ଦେବେନି, 2ଟା ସିଟି ଆସିଲେ ବନ୍ଦ କରିଦେବେ, ଯେହେତୁ ଆମେ ଆଗରୁ ତାକୁ ଭିଜେଇକି ରଖିଥିଲୁ। ତ ଏବେ ମୋର ଡାଲି ହେଇଗଲା। ମୁଁ ଏବେ ପ୍ୟାନ୍ ନେଇଛି, ଏବେ ତେଲ ପକାଇ ନେଇଛି ଆଉ ଏଠି ଟିକେ ମୁଁ ଘିଅ ପକାଇଛି। ଘିଅ ପକାଇବାକୁ ଦେଖେଇ ପାରିନି, ସରି। ତାପରେ ଏବେ ମୁଁ ଶୁଖିଲା ଲଙ୍କା 2ଟା ପକାଇ ନେଇଛି। ମୁଁ ଏବେ ଘାଣ୍ଟୁଛି। ଏଇଟାକୁ ମୁଁ ଘାଣ୍ଟିବାର ରିଜିନ୍ ହେଉଛି ଯେ କାଳେ ଫୁଟିଯିବ, ମୁଁ ଡେମ୍ଫ ଛିଡ଼େଇବାକୁ ଭୁଲି ଯାଇଥିଲି, ଗୋଟାକର ମନ ନଥିଲା। ଆପଣ ଯେତେବେଳେ ଲଙ୍କା ପକାଇବେ, ଡେମ୍ଫ ଛିଡ଼େଇକି ପକାଇବେ। ଏବେ ମୁଁ ଜିରା ପକାଇ ନେଲି, ତାକୁ ଟିକେ ଭାଜି ନେବା। ତାପରେ ଏଠି ମୁଁ ଟିକେ ହେଙ୍ଗୁ ପକାଉଛି। ହେଙ୍ଗୁଟା ଡାଲିରେ ପକାଇଲେ ଏଇଟା ଭଲ ହେଇଥାଏ, ହଜମ ଶକ୍ତି ହେଇଯାଏ, ହଜମ ହେଇଯାଇଥାଏ। ପ୍ରାୟ ଡାଲି ଖାଇଲେ ଜଣ ଜଣଙ୍କର ହଜମ ହୁଏନି, ତେଣୁ ଡାଲି ଯେତେବେଳେ ବଘାରୁଛନ୍ତି ଆପଣ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଛୁଙ୍କ ଦେଲାବେଳେ। ଏବେ ମୁଁ ପିଆଜକୁ ପକାଇ ନେବି, ତାକୁ ଟିକେ ଭାଜିବା। ଆଉ ରସୁଣ ବି ପକାଇ ନେଇଛି ତା ଦେହରେ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୋର ହେଇଗଲା ଭଜା, ପିଆଜ ଭାଜି ହେଇଯାଇଛି। ଏବେ ମୁଁ ଟମାଟୋ ପକାଇ ନେବି। ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଥରେ ହିଁ ଡାଲ ଫ୍ରାଏ କରିକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, ମୋର ଭଲ ଭାବରେ ସବୁ ଭାଜି ହେଇଗଲାଣି। ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ପକାଉଛି, ଜଷ୍ଟ ଅଳ୍ପ। ତାକୁ ଟିକେ ଭାଜି ନେବା। ଭାଜି ହେଇଗଲା। ଏବେ ମୁଁ ଡାଲି ପକାଇକି ଫୁଟେଇ ନେବି। ଦେଖନ୍ତୁ, ତାକୁ ଫୁଟେଇ ଦେଲି। ତାକୁ ଢାଙ୍କା ଦେଇ ଟିକେ 2 ମିନିଟ୍ ଖଣ୍ଡେ ଫୁଟେଇ ନେବା। 2 ମିନିଟ୍ରୁ ଅଧିକା ଫୁଟେଇବେନି, 2 ମିନିଟ୍ରୁ 2 ମିନିଟ୍ ଭିତରେ ଫୁଟେଇକି ତାକୁ ଟିକେ ଘାଣ୍ଟି ନେଇ ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ତାପରେ ପ୍ରୋସେସ୍ ପ୍ରଣାଳୀ ଆଉ ଟିକେ ଅଛି, ଏତିକିରେ ସରିନି। ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ମୁଁ ସେଇ ପ୍ୟାନ୍ରେ ଧୋଇକି ବସେଇ ନେଇଛି, ତେଲ ପକାଇ ନେଲି। ତାପରେ ଯେଉଁ କାଟିଥିବା ଅଦା ଆଉ କଞ୍ଚା ଲଙ୍କା ଆଧିରେ ମୁଁ ପକାଇକି ଆକୁ ଭଲ ଭାବରେ ଭାଜି ନେବେ। ଅଦା କଞ୍ଚା ଲଙ୍କା ଯେମିତି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ତେଲ ତାତୁଛି। ତେଲ ତାତିଲେ ହିଁ ପକାଇ। ମୁଁ ଏଠି ଟିକେ ଘିଅ ପକାଇଛି ବାସ୍ନା ହେବ ବୋଲି। ଆପଣ ଚାହିଁଲେ ବଟର୍ ପକାଇ ପାରିବେ, କିନ୍ତୁ ଘିଅ ବି ପକାଇଲେ ବି ହେବ। ମୁଁ ଏଠି ଗୁଆ ଘିଅ ପକାଇଛି। ତାପରେ ଏଠି କଟା ହେଇଥିବା ଅଦା ପକାଇ ନେଲି ଆଉ କଞ୍ଚା ଲଙ୍କା ପକାଇ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଆକୁ ଭାଜି ନେଉଛି। ଆକୁ ଭଲ ଭାବରେ ଭାଜିବେ, ଜମା ମାନେ ଏତିକି ଭାଜିବେନି ଯେମିତି ଅଦାଟା ପୁରା ଘିଅ ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ, ମାନେ ଅଦାଟା ଯେମିତି ଶୁଖିଯିବ ପୁରା। ଏବେ ମୋର ହେଇଗଲାଣି। ମୁଁ ଏ ଯେଉଁ ବାଉଲେ କାଢ଼ିଥିଲି ଡାଲି, ତା ଦେହରେ ମୁଁ ଏବେ ଛୁଙ୍କଟାକୁ ପକାଇଦେବି। ଦେଖନ୍ତୁ, ମୋ ଛୁଙ୍କ ରେଡ଼ି ହେଇଗଲା। ମୁଁ ଏବେ ପକାଇ ନେଲି। ମୁଁ ପକାଇଲା ବେଳେ ତେଲରେ ଟିକେ ପକାଇ ନେଇଥିଲି। ମୁଁ କ'ଣ ପକାଇଥିଲି?
ଏଇଟା ଗରମ ମସଲା ଗୁଣ୍ଡ ଟିକେ ପକାଇଥିଲି। ତାପରେ ଧନିଆ ପତ୍ର ପକାଇ ନେବା। ମୁଁ ଏଇଟା ଏଡ଼ିଟିଂ କଲାବେଳେ ଏବେ ଭଏସ୍ ଦେଉଛି। ମୁଁ ଏଇଟା 2 ଦିନ ଆଗରୁ କରିଥିଲି ରେକର୍ଡ଼ିଂ, ତ ମନ ନଥିଲା, ତ ସରି। ଦେଖନ୍ତୁ, ମୋ ଡାଲି ହେଇଗଲା। କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ସାଇରାମ।